ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆମେ କେଉଁ ଜାଗାକୁ ଯିବା। ତ ଭିଡ଼ିଓଟିକୁ ମୁଁ 10Xରେ ଚଲାଉଛି, କିଛି କିଛି ମୁମେଣ୍ଟକୁ ମୁଁ ସ୍ଲୋ କରିଛି, କାହିଁକିନା ଏତେ ବଡ଼ ଭିଡ଼ିଓ ପୋଷ୍ଟ କରିବା ଏବେ ସମ୍ଭବ ନୁହେଁ। ତ ଆମେ ଏବେ ରତି କ୍ରସ୍ କରିସାରିଲୁନି, ଏ ଜଗତିପୁର ମହାଦେବ ମଣ୍ଡପ ପାଖ ପହଞ୍ଚିଗଲେ। ତ ଆପଣମାନେ ତ ଜାଣିଥିବେ, ଏବେ ରାସ୍ତାରେ ପୁରା ଡଗି ଗ୍ୟାଙ୍ଗଷ୍ଟାର ବାହାରୁଛନ୍ତି, କୁକୁରମାନଙ୍କର ଗ୍ୟାଙ୍ଗଷ୍ଟାର ବେଶୀ ଘୁରୁଛନ୍ତି। ତ ସେଇ ପାଇଁ ଗାଡ଼ି ବି ବହୁତ ସ୍ଲୋ ଚଲେଇବାକୁ ପଡ଼ୁଛି। ତ ଆଜି ମୋ ଭାଇମାନଙ୍କର ଫରମାଇଶ ଥିଲା କି ତାଙ୍କ ଫଟୋ କି ଭିଡ଼ିଓ ମୁଁ ଅପଲୋଡ଼ କରିବି ନାହିଁ, ସେଇ ପାଇଁ ତ ମୁଁ କାହାରି ଫେସ୍ ଅପଲୋଡ଼ କରୁନାହିଁ। ତ ଆମେ ଏବେ ରାଣୀଖୁଡ଼ି ପହଞ୍ଚିଗଲୁ। ଏବେ ସାଙ୍ଗ ଦୁଇ ଜଣ ଦେଖାଇଗଲେ, ହାଇ କରିକି ଚାଲିଗଲେ। ଏବେ ରାଣୀଖୁଡ଼ି ସାଇରାମ ମନ୍ଦିର ଆସିଗଲା। ତ ଲୋକେସନ୍ ହେଉଛି ରାଣୀଖୁଡ଼ି ସ୍କୁଲ ପାଖ ସାଇରାମ ମନ୍ଦିର। ତ ସାଇରାମ ମନ୍ଦିରକୁ ବି ଆମେ କେବେ ଗୋଟିଏ ଯିବା ଟାଇମ୍ ପାଇଲେ। ତ ଏବେ ଆମେ ଯାଉଛେ ଡଗରା ସି ବିଚ୍। ତ ଏତେ ଜୋରସେ ଖରା ହେଉଛି କି ମତଲବ ସି ବିଚ୍ ପାଖକୁ ଯିବା ପାଇଁ ହିଁ ଡର ଲାଗୁଛି। କିନ୍ତୁ ଆମେ ତ ଗାଡ଼ି ନେଇକି ବାହାରି ଆସିଛୁ, ନିହାତି ଯିବୁ। ଦେଖାଯାଉ ଆଗକୁ କ'ଣ ହେଉଛି। ମାଉସୀ ଆଉ ଦିଦି ମୋର ଛତା ନେଇକି ଚାଲିଛନ୍ତି, ମୋତେ ବି ଗୋଟେ ଛତା ମିଳିଥାନ୍ତା କି। ଏବେ ତ ସ୍କୁଲ ଟାଇମ୍, ମାନେ 9:30ରୁ 10ଟା ଭିତରେ ଆମେ ଚାଲିଛେ ଏବେ। ତ ଆମେ ଏବେ କାଳିପଦା ପହଞ୍ଚିଯିବା କିଛି ସମୟ ପରେ। ଏବେ ଆମେ ଧରିଲେ ବୋଧେ କରଞ୍ଜ ଏମିତି କିଛି ଧରିଲେ, ଜାଗା ନାଁଟି ମୁଁ ଠିକ୍ସେ ଜାଣେନି। ତ କାଳିପଦା ପହଞ୍ଚିଗଲେ। ତ ଆପଣମାନେ ତ ଯଦି ଡଗରା ଦେଖିଥିବେ ଭଲ, ଯଦି ନ ଦେଖିଥିବେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋ ସହିତ କଣ୍ଟାକ୍ଟ କରିକି ନିହାତି ଆସିବେ। ଡଗରାରେ ସବୁ ସବୁ ପ୍ରକାର ଫ୍ୟାସିଲିଟି ଅଛି, ରୁମ୍, ଖାଇବା, ରହିବା, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏବେ ଆମେ କାଳିପଦା ପାଖେ ପହଞ୍ଚିଗଲୁ। ଆଗରେ ଆମର ପେପ୍ସି ଗାଡ଼ି ଚାଲିଛି। ତ ଆମେ ଏବେ ପ୍ରତାପପୁର ବ୍ୟାଙ୍କ ପାଖରେ ପହଞ୍ଚିଗଲୁ। ବ୍ୟାଙ୍କ ଠାରୁ ପାଖାପାଖି 5 କିଲୋମିଟର କି ଅଧିକ ହେବ ଡଗରା ସି ବିଚ୍କୁ ପହଞ୍ଚିବା ପାଇଁ। ତ ରାସ୍ତାରେ ଏମିତି ବହୁତ ଜଣ ଦେଖା ହେଇଛନ୍ତି, ଠିଆ ହେବା ପାଇଁ କହିଛନ୍ତି, କିନ୍ତୁ ଆମେ ଟାଇମ୍ ପାଇନୁ। ଗୋଟେ ମିନିଟ୍ 2 ମିନିଟ୍ କଥା ହେଇକି ପଳେଇ ଆସିଛୁ। ତାଙ୍କ ଭିଡ଼ିଓ ମୁଁ ଅପଲୋଡ଼ କରିନାହିଁ, କିଛି କିଛି ମୁମେଣ୍ଟକୁ ମୁଁ ଅପଲୋଡ଼ କରିଛି କେବଳ। ତ ଆଗରେ ମନ୍ଦିର ଆସିଗଲା। ତ ପୁଣି ଥରେ ଗୋଟିଏ ଭାଇ ଦେଖା ହେଲେ, ହାଇ କହିଲେ, ତ ତାଙ୍କ ସହିତ ଟିକେ କଥା ହେଲୁ, ପୁଣି ଆମେ ପଳେଇ ଆସିଲୁ ରାସ୍ତାକୁ। ତ ଆଉ ଆମେ ଗୋଟେ 2 ସେକେଣ୍ଡ, 5-6 ସେକେଣ୍ଡ ଭିତରେ ଆମେ ପହଞ୍ଚିଯିବୁ ଡଗରା ସି ବିଚ୍ରେ। ତ ଏବେ ଆମେ ଡଗରାରେ ଏଣ୍ଟ୍ରି କରିବୁ। ସ୍କୁଲ ଟାଇମ୍ରେ ବି ଗାଡ଼ି ଜୋର ଚଲେଇ ହେବନି, କାହିଁକିନା କ'ଣ କ'ଣ ପ୍ରୋବ୍ଲେମ୍ ହେବ, ପୁଣି ଦୁନିଆ ପ୍ରୋବ୍ଲେମ୍। ଏଇ ଯେ ଲେଫ୍ଟ ସାଇଡ଼୍ରେ ଆପଣ ରାସ୍ତା ଦେଖୁଛନ୍ତି, ସେ ରାସ୍ତାଟି ହେଉଛି ଚମୁକ ଯିବା ପାଇଁ। ତ ଚମୁକ ଆମେ ଆଉ ଦିନେ ଯିବା, କାହିଁକିନା ଏବେ ବହୁତ ଖରା ହେଲାନି। ତ ଆମେ ଡଗରା ସାରିକି ଘରକୁ ରିଟର୍ଣ୍ଣ କରିବା। ତ ଆଉ ଟିକିଏ ସମୟ ପରେ ଆମେ ଡଗରାରେ ପହଞ୍ଚିଯିବା। Welcome to Dagra sea beach. ଆପଣମାନେ ଦେଖୁଥିବେ କେତେ ଦୋକାନ ବସିଛି, ଆଉ ବଡ଼ ବଡ଼ ଦୋକାନ ସବୁ ବସିଛି। ଏଠି ସବୁ ପ୍ରକାର ଜିନିଷ ମିଳେ ଆପଣଙ୍କୁ ଖାଇବା ପାଇଁ, ଖାଇବା ତିଆରି କରିବା ପାଇଁ। ଏବେ ତ ଖରାବେଳିଆ ଟାଇମ୍, ଦୋକାନ ବନ୍ଦ ଅଛି। ତ ଆମେ ଗୋଟେ 2 ମିନିଟ୍ ବୁଲିବା, ତାପରେ ପଳେଇବା, କାହିଁକିନା ଖରା ପାଇଁ ମଥା ବହୁତ ଜୋର ପେନ୍ ହେଉଛି। ତ ଦେଖିପାରୁଥିବେ ସବୁ ଝାଉଁ ଗଛ ଲଗା ହେଇଛି, କାହିଁକିନା ଖରା ଟାଇମ୍ରେ ଲୋକ ଯେମିତି ରେଷ୍ଟ କରିପାରିବେ। ତ ଦେଖିପାରୁଥିବେ ଏବେ ଲୋକ ନାହାନ୍ତି। ଆପଣ ଡିସେମ୍ବର ଜାନୁଆରୀ କି ଆସିବେ, ଲୋକ ଏତେ ଭର୍ତ୍ତି ଥାନ୍ତି, ଆପଣ ଚାଲିବା ମୁସ୍କିଲ ହେଇଯିବ। ତ ଏଇ ଯେଉଁ ପାଚେରୀ କରାହେଇଛି, ଏଇ ପାଚେରୀ ଭିତରେ ସେ ସାଇଡ଼ରେ ନଡ଼ିଆ ଗଛ ଲଗା ଚାଲିଛି, ଏବେ ବି ଗଛ ଲଗା ଚାଲିଛି। ତ ଏଇ ବାଉଣ୍ଡ୍ରିଟା ବୋଧେ ପାର୍କ ହବ, ଡଗରା ପାର୍କ ହବ ବୋଧେ। ତ ଆମେ ଟିକେ ଦେଖିନେବା। ଆଗରେ ଗୋଟେ ନୌକା ଚାଲିଛି, ନୌକା ଟିକେ ଟିକେ ଜୁମ୍ କରି ଦେଖିନେବା, କାହିଁକି ନା ବାଲି ପୁରା ତାତିଛି, ଆମେ ସେଠିକି ଯିବା ନାହିଁ।
ଏଇଠି ମୁଁ ତୁମକୁ ଜୁମ୍ କରିକି ନୌକାଟି ଦେଖେଇଦେବି, ତାପରେ ଆମେ ପଳେଇବା ରିଟର୍ନ। ତ ଦେଖିପାରୁଥିବେ, ନୌକାଟି ଚାଲିଛି, ମୁଁ ଜୁମ୍ କରୁଛି। ଦେଖିପାରୁଥିବେ, ଏଠି କ୍ଲିୟର ଦିଶୁନାହିଁ, କାହିଁକି ନା ଖରା ପଡ଼ୁଛି। ତ ଆଜିକାର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି, କାହିଁକିନା ଆଉ ଖରାରେ କଥା କହିବା ବି ନା ମୁସ୍କିଲ। ଜୟ ଜଗନ୍ନାଥ।